ନାଇଁ, ଦେବେ କଣ? ଦେବେ ନା, ଖାଲି ଜାଗା ନୁହଁ, ଜାଗା ସହିତ ଜାଗା ପଟ୍ଟା ବି ଆଣିକି ଦେବେ। ହଁ, ଯେମିତି ମତେ ଓଟ ପକ୍ଷୀ ଅଣ୍ଡା ଦେଇଥିଲେ।
ସାଙ୍ଗ, ଓଟ ପକ୍ଷୀ ଅଣ୍ଡା ଇଏ ତୋତେ ଦେଇଥିଲା?
ହଁ, ଓଟ ପକ୍ଷୀ ଅଣ୍ଡା ଦେଇଥିଲା ମାନେ ଏଇ ପରା ନାମ ଦେଇଛନ୍ତି। ଅଣ୍ଡା ଦେଖୁଛ, ଓଟ ପକ୍ଷୀ ଅଣ୍ଡା। ଆଁ? ଯେମିତି ତମେ ମତେ ଠକିଛ, ସେମିତି ଆଜି ମୁଁ ଠିଆ ଠିଆ ଏଠି ତମ ଦି ଜଣଙ୍କର କିଡନୀ ବିକିବି କହୁଛି।
ମରିଗଲା ମଣିଷ।
ମୋ ପଇସା ନେଇଛ ମାନେ ତମ ଦି ଜଣଙ୍କୁ ମୁଁ ଛାଡ଼ିବିନି। ହଁ ସାର୍, କୁଆଡ଼େ ଯିବେ?
ଆରେ ଡେଭିଡ, ତୁ?
ଆରେ ସାଙ୍ଗ, ତୁ ଭଲ ଅଛୁ ତ?
ହଁ, ମୁଁ ତ ପୁରାପୁରି ଭଲ ଅଛି। ହେଲେ ତୋର ପୁଣି କ'ଣ ହେଲା? ତୁ ହଠାତ୍ ଅଟୋ ଚଲାଉଛୁ, ତୋର ସେ ଫାଷ୍ଟଫୁଡ ବେପାର କ'ଣ ହେଲା କି? ଭଲ ତ ଚାଲୁଥିଲା, ହଠାତ୍ ଇଏ କ'ଣ?
ଏ ଛାଡ଼ ସାଙ୍ଗ, ଟାଇମ୍ ଖରାପ ପଡ଼ିଲେ ମଣିଷ ଅଟୋ କ'ଣ ଗଧ ବି ଚଲେଇବ।
ଆରେ ଟାଇମ୍ ଖରାପ ପଡ଼ିଲା ବୋଲି ନୂଆ ଘଣ୍ଟା କିଣିବୁ ନା ପ୍ରଫେସନଟାକୁ ଚେଞ୍ଜ କରିଦେବୁ?
ଏଇଟା କ'ଣ ଜାଣିଛୁ? କଞ୍ଚା ଲଙ୍କା ଫାଳେ ଭାଙ୍ଗିଦେବୁ, ଅଜାଗରେ ଘଷିବୁ, ଯେମିତି ପଡ଼ିବ ସେମିତି ମୋର ପଡ଼ୁଛି। ଜୋକ୍ କରନା କହୁଛି।
ଆରେ ମୁଁ ମଜାକ କରୁନି, ସିରିୟସ୍ କହୁଛି। କ'ଣ ହେଇଛି କହୁନୁ?
ସେଦିନ ଦୋକାନରେ ବସିଥିଲି, ଦିଟା ଲୋକ ଆସିଲେ। ତାପରେ ଲୋକମାନଙ୍କଠୁ ପଇସା ଆଣିକି ଲଗେଇଲି। ଯାହାଠୁ ପଇସା ଆଣିଥିଲି ସେମାନେ ଚଢ଼ିଲେ, ମାଡ଼ିଲେ, ଖୋବିଲେ। ବାଧ୍ୟ ହେଇକି ଦୋକାନଟା ବିକିକି ଅଟୋ ଚଲାଉଛି, ଆଉ କ'ଣ।
ଓହ, ଆରେ ସେମାନେ କହିଲେ ତୁ ବିଶ୍ୱାସ କରିଗଲୁ? ଓଟ ପକ୍ଷୀ ଅଣ୍ଡାର ଫାର୍ମିଂଟା କ'ଣ ଏଇଠି? ଆରେ ତୁ ହଟ୍ ସିଟ୍ରେ ବସୁଥିଲୁ, ଅଟୋର ଫ୍ରଣ୍ଟ ସିଟ୍କି ଆସିଗଲୁ।
ଆରେ ମୋ କଥା ଛାଡ଼ ସାଙ୍ଗ, ଆଚ୍ଛା ତୁ କୁଆଡ଼େ ଯିବୁ କହ ମତେ।
ଆଜି ମୋ ଜାଗାର ରେଜିଷ୍ଟ୍ରେସନ ଥିଲା ତ ବାହାରିଛି, ଗାଡ଼ିଟା ଧୋକା ଦେଇଦେଲା, ପୁରା ଷ୍ଟାର୍ଟ ବନ୍ଦ।
ଓ ଜାଗା?
ହଁ।
କୋଉଠି ବି?
ତୁ ଭାବୁନୁ କୋଉଠି?
ଆରେ ତୁ ଜାଗା କିଣିଲୁ, ମୁଁ କେମିତି ଭାବିବି?
ଏବେ ତ ଭାବି କହ।
ଆବେ କେମିତି କହିବି କହୁନୁ?
ଆବେ ମଙ୍ଗଳ ଗ୍ରହରେ କିଣିଲି ପୁରା 5 ଏକର ଜାଗା।
ମଙ୍ଗଳ ଗ୍ରହ?
ହଁ, ମଙ୍ଗଳ ଗ୍ରହରେ 5 ଏକର ଜାଗା କିଣିଲି। ଆଜି ତାର ରେଜିଷ୍ଟ୍ରେସନ ଅଛି। ଏବେ ଆଉ କ'ଣ ଏଠି ସବୁ ରହିବେ? ଏଠି ଆଉ କେହି ରହିବେନି, ସବୁ ସେଇ ମଙ୍ଗଳ ଗ୍ରହରେ ରହିବେ। ଆଉ 2 ବର୍ଷ ପରେ ଜାଗା ରେଟ୍ ଇରେ ବାବା ଆଉ ଛୁଇଁ ହବନି, ପୁରା ଆକାଶ ଛୁଆଁ ହେଇଯିବ, ବୁଝିଲୁ? ମୋ ଭାଗ୍ୟ ଭଲ ସାଙ୍ଗ, ମୁଁ ଜାଗାଟା ସାଉଥରେ ପାଇଲି। ରେଟ୍ କମ୍ କିନ୍ତୁ ଡିମାଣ୍ଡଟା ଅଧିକା। ଆଉ ସବୁଠୁ ଭଲ କଥା କ'ଣ ଜାଣିଛୁ? ମୋ ଜାଗା ଉପରେ ଖାଲି ଠିଆ ହେଇଯିବୁ, ଠିଆ ହେଇଯିବୁ ମାନେ ସିଧାସଳଖ ହେଇଠି ପୃଥିବୀକି ଦେଖିବୁ।
ର ର ର ର, ମତେ ଆଗ କହ, ଏ ଆଇଡିଆ କିଏ ତୋତେ ଦେଲା?
ହେସ୍, ମୁଁ କ'ଣ ଏମିତି ଏରା ଗେରା ଲୋକଙ୍କଠୁ ତୋ ଭଳି ଆଇଡିଆ ଆଣିବି? ବାବାରେ, ନାସାର 2 ଜଣ ସାଇଣ୍ଟିଷ୍ଟ ଆସିକି କହିଲେ, ତାପରେ ମୁଁ ଡିସିସନ୍ ନେଲି।
ନାସାର 2 ଜଣ ସାଇଣ୍ଟିଷ୍ଟ? ଆଚ୍ଛା, ତାଙ୍କ ଭିତରୁ ଗୋଟେ ସାଇଣ୍ଟିଷ୍ଟ ପତଳା ହେଇକି ଟିକେ ହ୍ୟାଣ୍ଡସମ୍ ଟୋକା ଟିକେ?
ପତଳା ହେଇକି, ହଁ।
ଆଉ ଗୋଟେ ଟିକେ ମୋଟା ହେଇକି ପେଟ ଟିକେ ବାହାରିଥିବ, ସବୁବେଳେ ଏମିତି ହଉଥିବ?
ହଁ।
ଏ ସାଙ୍ଗ, ପ୍ଲିଜ ତାଙ୍କ ପାଖକୁ ଟିକେ ନେଇ ଚାଲ ମତେ, ପ୍ଲିଜ।
ସାଙ୍ଗ, ମୋ ଜାଗା କିଣା କଥା ଶୁଣିକି ତୋର ବି ଟିକେ ଇଣ୍ଟରେଷ୍ଟ ହେଲାଣି ନାଇଁ କି? ଶୁଣ, ତୋର ଏବେ ପରିସ୍ଥିତି ଭେରି ବ୍ୟାଡ୍, ତୁ ଜାଗା ଫାଗା କିଣନା, ଟିକେ ରହିଯା। ମୋ କଥା ଟିକେ ମାନ।
ଯେ ମତେ ଟିକେ ତାଙ୍କ ପାଖକୁ ନେଇଯା, ତାପରେ ପରିସ୍ଥିତି କାର ବ୍ୟାଡ୍ କି ଗୁଡ୍ ତୁ କହିବୁ। ମୋ ଭାଇଟା ହଁ, ବାବା ବାବା।
ଚାଲ। ଚଲ। मेरा रंग दी चुनरिया।
ହଁ, ଏଇଟା ତ। ହଁ। Hello hello.
ଆଜ୍ଞା, ଏଇଟା ହେଲା 100% ପ୍ରଫିଟ୍ ବିଜନେସ୍। ଆପଣ ଖାଲି ଗୋଟେ ଜାଗାଟେ କିଣି ଦେଇଥିଲେ, ଫରେନ୍ କମ୍ପାନୀ ଯେବେ ଆସିବେ କିଣିବାକୁ, ଆପଣ ଯେତେ ରେଟ୍ କହିବେ ସେତେ ରେଟ୍ରେ କିଣିକି ନେବେ ନା କ'ଣ କହୁଛ?
ତାପରେ ଆଉ ଗୋଟେ କଥା କ'ଣ ହେଉଛି ନା, ସେମାନେ ତ ଆପଣଙ୍କୁ ଟଙ୍କାରେ ପେମେଣ୍ଟ କରୁନାହାନ୍ତି ନା, ଡଲାରରେ ପେମେଣ୍ଟ କରିବେ।
ଆଚ୍ଛା ସାର୍, ଏଠିକା କମ୍ପାନୀ କିଛି କିଣିବାକୁ ଆସିବେନି କି?
ସାର୍, ମୁଁ ଇଂଲିଶରେ ଟିକେ ୱିକ୍ ତ।
ଆକ୍ଚୁଆଲି କଥାଟା ବୁଝୁନ, ଏଇ ଲୋକାଲ କମ୍ପାନୀ ଆସିକି କିଣିଲେ ଲସ୍ରେ ପଡ଼ିବ, କାହିଁକିନା ସେମାନେ ବାର୍ଗେନିଂ କରିବେ, ଆପଣଙ୍କୁ କିଛି ଲାଭ ହେବନି। କିନ୍ତୁ ଫରେନ୍ କମ୍ପାନୀ ପାଖରେ ଜମା ଟାଇମ୍ ନଥାଏ, ସେମାନେ ଖାଲି ଆସିବେ, ପଇସା ଫୋପାଡ଼ିଲେ, କିଣିଲେ, ଚାଲିଲେ।
ପଇସା ଭୁସୁ ଭୁସୁ କରି ଫୋପାଡ଼ିବେ, ଆମେ ଧରି ପାରୁନୁ ବେଳେବେଳେ।
ଆକ୍ଚୁଆଲି ସାର୍, ଆମକୁ ଟିକେ ପୂର୍ବ ପଟ ଜାଗା ଦରକାର ଥିଲା।
East facing?
Yes.
No.
East
ଏ ଗୋଟେ ଅଛି ଇଷ୍ଟ ଫେସିଂ, ମିଷ୍ଟର ତ୍ରିଭୁବନ ପଣ୍ଡା ଗୋଟେ ନେବାର ଥିଲା, ମୁଁ ତାଙ୍କୁ ବୁଝାବୁଝି କରିକି ତାଙ୍କୁ ଅଲଗା ପଟ ଦେଇଦେବି। ଠିକ ଅଛି, ଆପଣ ଇଚ୍ଛା କରିଛନ୍ତି, ଆମେ କାହିଁ ମନା କରିବା?
Thank you, sir.
ଓକେ।
ହଁ, ନାଇଁ, ଦେବେ କଣ? ଦେବେ ନା, ଖାଲି ଜାଗା ନୁହଁ, ଜାଗା ସହିତ ଜାଗା ପଟ୍ଟା ବି ଆଣିକି ଦେବେ। ହଁ, ଯେମିତି ମତେ ଓଟ ପକ୍ଷୀ ଅଣ୍ଡା ଦେଇଥିଲେ।
ସାଙ୍ଗ, ଓଟ ପକ୍ଷୀ ଅଣ୍ଡା ଇଏ ତୋତେ ଦେଇଥିଲା?
ହଁ, ଓଟ ପକ୍ଷୀ ଅଣ୍ଡା ଦେଇଥିଲା ମାନେ ଏଇ ପରା ନାମ ଦେଇଛନ୍ତି। ଅଣ୍ଡା ଦେଖୁଛ, ଓଟ ପକ୍ଷୀ ଅଣ୍ଡା। ଆଁ?
ଯେମିତି ତମେ ମତେ ଠକିଛ, ସେମିତି ଆଜି ମୁଁ ଠିଆ ଠିଆ ଏଠି ତମ ଦି ଜଣଙ୍କର କିଡନୀ ବିକିବି କହୁଛି।
ମରିଗଲା ମଣିଷ।
ମୋ ପଇସା ନେଇଛ ମାନେ ତମ ଦି ଜଣଙ୍କୁ ମୁଁ ଛାଡ଼ିବିନି। ଗୋଟେ ଗୋଟେ ତମକୁ ଧରିବି ଆଉ ତମକୁ ଷ୍ଟ୍ର ଲଗେଇକି ଶୋଷିବି।
ଏଁ?